ଆଜ୍ଞା ମାନେ ନମସ୍କାର, ଜୟ ମାଁ ସମଲେଇ। ମୁଇଁ ସ୍ୱାଧୀନ ସ୍ୱାଗତ କରୁଛେ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ SB ବଲାଙ୍ଗିରିଆ କି। ଆଜି ଆମେ ଯିମା ଘଣ୍ଟାପଡ଼ା ସମଲେଇ ଯାତ୍ରା ଦେଖି। ଘଣ୍ଟାପଡ଼ା କେନ୍ତା କରି ଯିମା? ବଲାଙ୍ଗୀରରୁ ମହିମୁଣ୍ଡା ବାଟେ ଯାଇକରି ମୁଡ଼ପଲା ଛକରୁ ଡେବ୍ରି ଆଡ଼େ ଗଲେ 4ରୁ 5 କିଲୋମିଟର ପରେ ଭୁଜନି ଆଡ଼େ ବସାଶଙ୍କର ବାଟେ ଯିବେ। ବସାଶଙ୍କରନୁ ଘଣ୍ଟାପଡ଼ା ବାଟେ ନୂଆ କରି ଗୋଟେ ନୂଆ ବ୍ରିଜ ସଂଯୋଗ ହେଇଛି, ଯେନ୍ଟା ଆମକୁ ବହୁତ କମ୍ ଟାଇମ୍ରେ ଘଣ୍ଟାପଡ଼ାରେ ପହଞ୍ଚେଇ ଦେବା। ଇ ନୂଆ ବ୍ରିଜ ସରିଲା ପରେ ସମଲେଇ ମନ୍ଦିର ଅଛି, ଯାହା ଆମକୁ ହେ ବ୍ରିଜ ଉପରୁ ଏକା ଦିଶବା। ବ୍ରିଜ ସରିଲା ପରେ ଆମେ ସମଲେଇ ମନ୍ଦିର ଦେଖବାର୍ ଲାଗି ପାଏମୁ। ଚାଲୁନ୍, ଆମର୍ ସାଙ୍ଗେ ଆଜି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ସମଲେଇ ଯାତ୍ରାର ମଜା ନଉନ୍, କେନ୍ତା କରି ହଉଛି ଯେ। ଚାଲୁନ୍।
ଆମେ ଜାଣବାର।
ସମଲେଇ ଯାତ୍ରା। ସମଲେଇ ଯାତ୍ରା, ସମଲେଇ ଯାତ୍ରା।
ସମଲେଇର ଛତ ଯାତ୍ରା ବୋଲୁଛନ୍। ମାନେ ଇନେ କାଣା କାଣା ହେସି, ମାନେ କେନ୍ତା ହିସାବେ?
ସବୁ ପୂଜା ହେସି, ତାପରେ ଏখানে ଯେ ଯେନ୍ତା ତାମାନେ ଆନସନ୍, ପଟଗୁଡ଼ ଆନସନ୍ ଯେନ୍ତା ଆମର।
ହଁ, ପଟଗୁଡ଼ ବି ଦିଆ ହଉଛେ ନାଇଁ କେଁ? ବଲି ଦିଆ ହଉଛେ ତାର ମାନେ ମା'ଙ୍କୁ।
ଆଗଟା ସବୁ ପଟଗୁଡ଼ ଦିଆ ହଉଛେ।
ହଁ, ହାଟା ହେଥିଲାଗି ଏ ଜାଗାରେ ଏତେ ଭିଡ଼ ହେଇଛନ୍ ନାଇଁ କେଁ?
ହଁ।
ଆଉ ଇ ଜାଗା ନାଁ କାଣା? ଇ ଜାଗା?
ଜାଗା ନାଁ ହଉଛେ ଘଣ୍ଟାପଡ଼ା।
ଘଣ୍ଟାପଡ଼ାରେ ଆମେ ଅଛୁ ନାଇଁ କେଁ? ଘଣ୍ଟାପଡ଼ାର ପୁରା ଆମେ ସେ ବ୍ରିଜ ପାଖେ କେ, ବ୍ରିଜ ତ ଦିଶୁଛେ ନାଇଁ କେଁ? ଆମର ବ୍ରିଜ ବି ଦିଶୁଛେ ପଛଆଡ଼େ ଗୋଟେ ସାଇଡ଼ରେ। ବୋଲେ ବଢ଼ିଆ ଲାଗୁଛେ, ମାନେ ଏତେ ସୁନ୍ଦର ଯାତ୍ରାଟେ ହଉଛେ। ନାଇଁ, ଏଇଟା ପଟ ମାନେ ଆଣିଛନ୍ ନାଇଁ କେଁ? ପଟ ମାନେ ଟିକେ ଦେଖ, ପଟ ଦିଶବା କେଁ? ହଁ, ଆମର ପଛଆଡ଼େ ଦିଶୁଛନ୍ ନାଇଁ? ହଁ, ଏଇଟା। ଆଚ୍ଛା, ହଁ, ଛେଲ୍ ପଟ ସବୁ ଦଉଛନ୍ କେଁ?
ହଁ।
ବୋଲେ ବଢ଼ିଆ ପୁରା।
ନାଇଁ, ପଟ ତ ଏଟା ଜଣା ନାଇଁ ପଡ଼ବା। ଛେଲ୍।
ଛେଲ୍ଟା ଦିଆ ହଉଛେ।
ବୋକାଟା ଅଧିକା।
ମେଢ଼ି ମୁଡ଼ା।
ବୋକା, ମେଢ଼ି ଏଟା ଅଧିକା ଦିଆଯାଏ।
ଏଟା ଦିଆ ହଉଛେ ନାଇଁ କେଁ? ମାନେ ଇ ଯାତ୍ରା ମାନେ କେତେ ଦିନ ହେସି ଏଟା? ମାନେ ଆଜି ନବମୀ ଦିନ ହେସି ଖାଲି?
କାଲି ନିଶିଥିଲା, ଆଜି ଯାତ୍ରା, ବାକି ଯାତ୍ରା ଦିନ ବହୁତ ଭିଡ଼ ହେସନ୍।
ମାନେ ଆଜି ଯାତ୍ରା ତ?
ହଁ, ଯାତ୍ରାଟା ଆଜି।
ଆଚ୍ଛା, ଆଜି ଯାତ୍ରା ହେ ନି? ବୋଲେ ଯାତ୍ରା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଚ୍ୟାନେଲ୍ SB ବଲାଙ୍ଗିରିଆକେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଅଛେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବୌଦ୍ଧ ଜିଲ୍ଲାର ଘଣ୍ଟାପଡ଼ା, ଯେନ୍ ଜାଗାରେ ବହୁତ ଭବ୍ୟ ଆକାରରେ ମାନେ ଦୁର୍ଗା ପୂଜା ହଉଛେ, ମା ସମଲେଇଙ୍କର ବଳି ପୂଜା ହଉଛେ, ଆଉ ଏତେ ସୁନ୍ଦର ଆକାରରେ ହଉଛେ। ଚାଲୁନ୍ ଦେଖମା, ସେ ବାବଦରେ ବି ଆମେ ଜାଣମା, ଆଉ ଯେନ୍ ଦୁର୍ଗା ପୂଜା କରୁଛନ୍, କେତେ ବର୍ଷ ହେଲା କାଣା କରୁଛନ୍, ଆମେ ଟିକେ ବୁଝମା ସେ ଭାଇଙ୍କ ସାଙ୍ଗେ। ଭାଇ ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାଁଟା କାଣା?
ମୋ ନାଁ ଗୌତମ ପାଣ୍ଡେ।
ଆଚ୍ଛା। ଆଉ ଦୁର୍ଗା ପୂଜା ଯେନ୍ କରୁଛନ୍, କେତେ ବର୍ଷ ହେଲା କରି ଆସୁଛନ୍ ଏନେ?
ଆଜ୍ଞା, ଏଇଟା ତ ଦୁର୍ଗା ପୂଜା ଆମର ଇଏ 60 ବର୍ଷ ପ୍ଲସ୍ ହେଇଗଲାନ।
ପ୍ଲସ୍ ହେଇଗଲାନ।
ଆମେ ଜାନବାର ହିସାବରେ ଆମେ ବହୁତ ସାନ ସାନ ଦିନ ଆମେ ମୋର୍ ବାପା ଅଜା ତାଙ୍କର ବୟସରୁ ପୂଜାଟା ଚାଲି ଆସୁଛେ।
ହଁ ହଁ।
ଆଉ ବହୁତ ଦିନ ହେଇଗଲାନ ପୂଜାଟା।
ଆଉ ବଢ଼ିଆ, ମାନେ ଏତେ ମାନେ କେନ୍ତା ଲାଗୁଛେ ମାନେ ମା'ଙ୍କର ସେବା କରବାର୍ ଲାଗି?
ମା'ଙ୍କର ସେବା ଲାଗି ତ ବହୁତ ବଢ଼ିଆ ଲାଗୁଛେ। ଆରୁ ଏନ୍ତା ସବୁଦିନ ସେବା କରିପାରମୁ ଆମର ଆଶା।
ବୋଲିକିରି ଯେତେବେଳେ ଆମର ବ୍ରିଜଟା ନାଇଁ ଥାଇ, ବହୁତ ଲୋକ ଆସି ନି ପାରତେ, ନାଇଁ କେଁ?
ଆଜ୍ଞା।
ଏଇଟା ଏଥର ବହୁତ ଲୋକ ଆସିଛନ୍, କେନ୍ତା ଲାଗୁଛେ?
ବ୍ରିଜର ସଂଯୋଗ ହେବାର ଯୋଗୁଁ ବଲାଙ୍ଗୀର ସୋନପୁର ଜିଲ୍ଲାର ବହୁତ ଜନସାଧାରଣ ସାମନେ ଆସିକରି
ମାନେ ମା'ଙ୍କର ଆଶୀର୍ବାଦ ପାଇପାରୁଛନ୍, ନାଇଁ କେଁ?
ହଁ, ପାଇପାରୁଛନ୍। ପ୍ଲସ୍ ମା ସମଲେଶ୍ୱରୀଙ୍କ ଯାତ୍ରାର ଦେଖିପାରୁଛନ୍।
ଯାତ୍ରାର ମାନେ ମାନେ ତାଙ୍କର ବି ଆଶୀର୍ବାଦ ପାଇଲେ।
ହଁ।
ନାଇଁ କେଁ?
ଆଜ୍ଞା।
ବହୁତ ବଢ଼ିଆ। ମାନେ ଖାଲି ତ ଦୁର୍ଗା ପୂଜା ତ ସବୁ ଜାଗାରେ ହଉଛି।
ଆଜ୍ଞା।
ନାଇଁ କେଁ?
ଆଜ୍ଞା।
କିନ୍ତୁ ବାକି ମୁଇଁ ଦେଖିବାର୍ ପାଇଲି, ମାନେ ଯେନ୍ ମା'ଙ୍କର ଯେନ୍ ବଳି ପୂଜାଟା ବହୁତ ମାନେ ଇନୋଭେଟିଭ୍ ଲାଗଲା ଆଉ ବହୁତ ସୁନ୍ଦର ଲାଗଲା ଆଉ ବଢ଼ିଆ ଲାଗଲା। ମାନେ ଆମର ବୈଠଗୁଡ଼ାରେ ଯେନ୍ ବଳି ହେସି, ସେଟା ତ ମାନେ ସେ ଟାଇପ୍ର ହେଲା।
ହଁ, ତାଠାରୁ ବେଶ ବହୁତ ପୁରୁଣା ଆମର ଏ ସମଲେଇ ଯାତ୍ରାଟା। ଆମର ସମଲେଇ ଯାତ୍ରାରେ ବହୁତ ଲୋକ ବହୁତ ଦୂରିଆରୁ ମାନସିକ କରିକି ଆସୁଛନ୍, ତାଙ୍କର ବି ସଫଳତା ପାଇଁ।
ହଉଛି।
ହଁ, ମାଙ୍କର ବାନା ବି ଉଡ଼ିছে।
ବାନା ବି ଉଡ଼ିছে, ନାଇଁ କି?
ଆମର ଏରିଆର ଇଷ୍ଟ ଦେବୀ।
ଆଜି ଆମେ ଗୌତମ ଭାଇ ଆମକୁ ଯେନ୍ ଇନଫର୍ମେସନଟା ଦେଲେ, ବୋଲେ ମୋତେ ବହୁତ ବଢ଼ିଆ ଲାଗଲା, ମାନେ ଖୁସି ବି ଲାଗଲା। ତାଙ୍କର 60 ବର୍ଷ ପ୍ଲସ୍ ହେଇଗଲାନ ପୂଜାଟା ବୋଲିକିରି କହିଲେ। ଆଉ ଆକ୍ଚୁଆଲି ମୁଇଁ ତ ବୋଲଛେ ଆହୁରି ଆଗକେ ପ୍ରତ୍ୟେକ ବର୍ଷ ଏନ୍ତା ଭବ୍ୟ ଆକାରରେ କରୁଥାଉଁ। ଆଜ୍ଞା।
ଆଜ୍ଞା।
ମାନେ ପ୍ରତ୍ୟେକ ବର୍ଷ ଏନ୍ତା ମାନେ କରୁଥାଉ। ଆମର ଚ୍ୟାନେଲ୍ କି କାଣା କହିବେ? ଆମେ ବଲାଙ୍ଗୀରରୁ ଆଇଛୁ। ବଲାଙ୍ଗୀର ଗୋଟେ ଚ୍ୟାନେଲ୍ଟେ ଆମର, ମାନେ 1.5 ମାସ ହେଇଛି ଆମର ଚ୍ୟାନେଲ୍ ଖୋଲିଛୁ। ଆଉ ସବୁ ମାନେ ସମସ୍ତଙ୍କୁ ଏନ୍ତା ବହୁତ ବଢ଼ିଆ ଇନଫର୍ମେସନ୍ ମାନେ ଦଉଛୁ ଯେ ଏନ୍ତା ସତ୍ୟ ଘଟଣା ଉପରେ ଖାଲି କରୁଛୁ ଆମେ। ମାନେ ଯେନ୍ଟାକି ଏନ୍ତା ତମର ଯେନ୍ତା ଗୋଟେ ବଢ଼ିଆ ଜିନିଷଟେ ଦେଖିଲୁ ଆଉ ଭିଡ଼ିଓଟେ କରିଦେଲୁ। ବୋଲେ ମୁଇଁ ନାଇଁ ଭାବିଥାଇ ଯେ ଏତ୍କି ଭଲ୍ ଲାଗ୍ବା ବୋଲି। ମତେ ସବୁ ଆମ ଘର ଲୋକ ଡାକି ଆନଲେ ଯେ ଦେଖିଯିମା ଯାତ୍ରା ବୋଇଲେ। ବୋଲେ ମୁଇଁ ଯାତ୍ରା ଦେଖି ଚିନ୍ତା ଭାବିଲି, ନାଇଁ, ଏତେ ସୁନ୍ଦର ଲାଗୁଛେ ବୋଲେ ମୁଇଁ ଇନ ଇନଫର୍ମେସନ୍ଟା ଟିକେ ୟୁଟ୍ୟୁବରେ ଡିକ୍ଲେୟାର କରମି ବୋଲିକିରି। ବୋଲେ ଆମର ଚ୍ୟାନେଲ୍କେ ଆମର ଦର୍ଶକ ବନ୍ଧୁ ବି କାଣା କହିବେ?
ଏଥିର ଉପରେ ତ ବହୁତ କିଛି, ଆପଣଙ୍କୁ ବି ବହୁତ ଅଭିନନ୍ଦନ, ଯେହେତୁ ଆପଣ ଏତେ ଇଏ ଦୁରିଆରୁ ଆସିଛନ୍, ଆପଣ ଏତେ ମାଙ୍କର ସେବା ପାଇବେ ବୋଲିକରି, କିଛି ଆଶୀର୍ବାଦ ପାଇବେ ବୋଲି ମୋର ଆଶା। ନିଶ୍ଚିତ ଭାବରେ ଆପଣ ଉପଲବ୍ଧ ଯାତ୍ରାର ଉପଲବ୍ଧ କିଛି ପାଇଥିବେ।
ନାଇଁ, ମୁଇଁ ଏଇଟାର ଆଗରୁ କହିବି, ଯେତେବେଳେ ବ୍ରିଜ୍ ବନଉଥିଲା ତ ମୁଇଁ ଆସିଥିଲି, ମୁଇଁ ବ୍ରିଜ୍ ଦେଖି ଆସିଥିଲି। ବାକି ବ୍ରିଜ୍ ବନଲା ପରେ ମୁଇଁ ଗୋଟେ ଭାବିଲି ଯେ ମୋର ଗୋଟେ ଯେତେବେଳେ ମନ୍ଦିରକେ ଦୁରିଆରୁ ଦେଖେ ବ୍ରିଜ୍ ପାଖୁ, ମୋତେ ବହୁତ ବଢ଼ିଆ ଲାଗେ ସେ ବ୍ରିଜ୍ ଉପରୁ। ବୋଲେ ମୁଇଁ ଯେତେବେଳେ ବ୍ରିଜ୍ ବନବା ମୁଇଁ ସିଓର ଆସିବି ବୋଲିକିରି ମାନେ ଗୋଟେ ମାନସିକ କରିଥିଲି, ମା ସମଲେଇଙ୍କର ଦର୍ଶନ କରିବି ଆଜି। ଆଉ ମୋତେ ଆଜି ଏକା ସେ ସୁଯୋଗ ମିଲବା, ଆଉ ଦୁର୍ଗା ପୂଜାରେ ଆଉ ବଳି ପୂଜାରେ ମୁଇଁ ନାଇଁ ଭାବିଥିଲି। ସେଥିଲାଗି ମୁଇଁ ଆଜି ବହୁତ ଖୁସି। ଆଉ ଗୌତମ ଭାଇ, ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ମା ସମଲେଇ ଆପଣଙ୍କୁ ସବୁବେଳେ ସାହା ହେଇଥାଉ, ସମସ୍ତଙ୍କୁ ସାହା ହେଇଥାଉ। ଆର୍ ମା ସମଲେଇ ପୁରା ଟୋଟାଲ ଆମର ପଶ୍ଚିମ ଓଡ଼ିଶା ଉପରେ ସାହା ହେଇଥାଉ। ବୋଲେ ଜୟ ମା ସମଲେଇ। ଆମେ ରହିଲୁ, ନେକ୍ସଟ ଭିଡ଼ିଓ ଫେର୍ ଆଣିକିରି ଆସମୁ। ଆଜ୍ଞା ନମସ୍କାର। ଆଜ୍ଞା, ଆଜି ଯେନ୍ ବୌଦ୍ଧ ଜିଲ୍ଲାର ଯେନ୍ ଘଣ୍ଟାପଡ଼ା ହଉଛି ମା ସମଲେଇଙ୍କର ଯେନ୍ ପୀଠରେ ଛତର ଯାତ୍ରାଟା, ସେ ବିଷୟରେ ଆପଣ କିଛି କହିବାର ଆଗରୁ ମୁଇଁ ଆପଣଙ୍କ ନାଁଟା ଟିକେ ଜାଣିବା ଲାଗି ଚାହୁଁଛି।
ମୋ ନାଁ ଜିତେନ୍ଦ୍ର ପ୍ରସାଦ ଦେହୁରୀ, ଘଣ୍ଟାପଡ଼ା ମନ୍ଦିର ପୂଜାରୀ ବି ଆମେ।
ଆପଣ ମନ୍ଦିର ପୂଜାରୀ ବି? ମାନେ ଏଇଟା
ବଂଶ ଯାକର କରୁ।
ବଂଶ ଯାକ। ବୋଲେ ମାଙ୍କର ସେବା କରି ଆସୁଛନ୍ ଆପଣ ଆଜୀବନ ତାର ମାନେ, ନାଇଁ ଆଜ୍ଞା? ବୋଲେ ଇଏ ଯାତ୍ରାର ମହତ୍ୱଟା କାଣା ଅଛି ଆଜ୍ଞା?
ଯାତ୍ରାର ମହତ୍ଵ ବୋଇଲେ ଦେଖୁନ୍, ଏଇଟା ଏଇ ମନ୍ଦିର ମାଟା କେବେନୁ ଏଇ ଜାଗାରେ ପ୍ରତିଷ୍ଠା ହେଇଛନ୍, ବିରାଜିତ ଅଛନ୍ ଯେ ଆମେ ଆଜି ତ ଜାଣିବା, କିନ୍ତୁ ପ୍ରତ୍ନତତ୍ତ୍ୱ ବିଭାଗ ବାଲେ ଯାହା ତାଙ୍କର ସର୍ବେକ୍ଷଣରୁ କହିଲେ ଯେ ଏଇଟା ପଞ୍ଚମ ଶତାବ୍ଦୀର ମାନେ ମାରାଗୁଡ଼ା ପିରିୟଡ଼ର ସମସାମୟିକ ସ୍ଥପତି ଏଇଟା।
ଆମ ଇଆଡ଼େ ଦେଖ, ହଁ। ଆଜ୍ଞା।
ହଁ, ଆଉ ଇ ଯେନ୍ ଆମର ଯାତ୍ରାଟାର ବିଷୟ ଦେଖୁନ୍, ଆମର ଆପଣଙ୍କର ସୋନପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ଇ ନଦୀର ଯାହା ପ୍ରତିବନ୍ଧକ ଥିଲା ଯେ ଲୋକ ଟିକେ ଆସି ନି ପାରୁଥିଲେ, କିନ୍ତୁ ଯାହା ଆମର ଦେହୁରୀ ପୂଜାରୀ ଭାଇମାନେ ସମସ୍ତେ ଆସୁଥିଲେ ସେମାନେ, କିନ୍ତୁ ଏବେ ଜନସାଧାରଣ ପୁରା ବ୍ରିଜ୍ ହେବା ଦ୍ୱାରା ଆସିପାରିଲେ।
ବ୍ରିଜ୍ ହେବା ଦ୍ୱାରା, ହଁ।
ଆଉ ଆମ ଏଇଟା ତ ଅଞ୍ଚଳର ବି ଲାଗିଯାଏ, ଆମର ଜିଲ୍ଲାର ବି ଏଇଟା ଇଷ୍ଟ ଦେବୀ। ଆମର ପଶ୍ଚିମ ଓଡ଼ିଶାର ତ ସମଲେଇ ଇଷ୍ଟ, ଆମ ଏଇଟା ସମଲେଇ ମା ଏଇଟା।
ଆମର ମାନେ ପଶ୍ଚିମ ଓଡ଼ିଶା ଇଷ୍ଟ ଦେବୀ ସମଲେଇ ମା। ସମ୍ବଲପୁରରେ ପୂଜା ପାଉଛନ୍, ବଲାଙ୍ଗୀରରେ ପୂଜା ପାଉଛନ୍, ତାପରେ ଆପଣଙ୍କ ବୌଦ୍ଧ ଡିଷ୍ଟ୍ରିକ୍ଟରେ ପୂଜା ପାଉଛନ୍, କୁସୁରାରେ ପୂଜା ପାଉଛନ୍।
ନାଇଁ, ବୌଦ୍ଧ ଜିଲ୍ଲାରେ ଆମର ଏଇଟା ଏକମାତ୍ର ଗୋଟେ ମନ୍ଦିର ଅଛି।
ନାଇଁ ଆଜ୍ଞା?
ସମଲେଶ୍ୱରୀ ମନ୍ଦିର ଘଣ୍ଟାପଡ଼ାର।
ହଁ, ମାନେ ଆମର ଯେନ୍ ପୂଜାଟା ଆମେ ଯେନ୍ କରୁଛୁ, ଯେନ୍ ଯାତ୍ରାଟା କରୁଛୁ, ଏଇଟା କେନ୍ ସମୟରେ ହଉଛି ଏଇଟା?
ଆଜ୍ଞା, ଆମର ଅଷ୍ଟମୀ ଆଉ ନବମୀ, ଦଶହରା, ଆଉ ତାର ପୂଜା ଯେନ୍ ବୈଠା ଦିଆଟା ବୋଲୁଛୁ ନା ଆମେ, ଆମର ସେଟା ଅଛେ, ସେ ଆଗରୁ ହଉଛେ।
ଆଚ୍ଛା, ମାନେ ବଳି ଦିଆଟା ଆଜି?
ମହାଳୟା ପରେ ପରେ ହଉଛେ ଆଉ।
ବଳି ଦିଆଟା ଆଜି?
ଆଜ୍ଞା, ନବମୀ ତିଥି।
ବଳି ଦିଆ।
ଆଜି ଅଷ୍ଟମୀ ତିଥି ହେଲେ ବି ଯେହେତୁ ଆମର ଗୋସାଇଁମାନଙ୍କର, ପଡ଼ିଆରୀମାନଙ୍କର ଯେନ୍ ଇଟା ପାଞ୍ଜି ହିସାବରେ ଆଜି ନବମୀ ଭୋଗ ହଉଛେ, ସେଥିର୍ଲାଗି ଆଜି ଦିଆଯାଉଛି।
ମାନେ ଇ ଯେତେବେଳେ ଆପଣ ଯେନ୍ କହିଲେ, ଟିକେ ମୁଇଁ ମୁକ୍ତି ପଚରାମି, ଯେତେବେଳେ ବ୍ରିଜ୍ ନାଇଁ ଥାଇ ବହୁତ ଲୋକ ହଇରାଣ ହରକତ ହଉଥିଲେ। ଏଇଟା ନୂଆ କରି ବ୍ରିଜ୍ ବନଲା, ମାନେ ଏଇଟା ଇହାଦେ ତିନିଟା ଡିଷ୍ଟ୍ରିକ୍ଟର ଲୋକ ଆସୁଛନ୍। ପହିଲା ବୌଦ୍ଧର ଆସୁଥିଲେ।
କନ୍ଧମାଳ।
ଆଉ ସୋନପୁରରେ ଯେତେବେଳେ ଆଉଥିଲେ ବହୁତ କମ୍ ଆସୁଥିଲେ।
ନାଇଁ, ଏଇଟା ତାର ପରମ୍ପରା ଅଛି। ଆମର ଯେନ୍ତା ରାୟଗଡ଼ା କହୁଛନ୍, କୁମାରମୁଡ଼ା, ରାୟଗଡ଼ା, ସେଟା ତାଙ୍କର ଭାଗ ଅଛି ନା, ସେମାନେ ଭୋଗ ଦେବେ ବର୍ଷକ ଥରେ, ପୌର ଭୋଗ ବୋଲୁଛନ୍ ସେଟା। ଆମ ନିଶା ପୂଜା ଯେନ୍ତା କାଲି ଅଷ୍ଟମୀରେ ହେସି, ସେମାନେ ତାଙ୍କର ସୁବିଧା ଅସୁବିଧାରେ କୌଣସି କାରଣ ଲାଗି ଆସି ନାଇଁ ପାରନ୍ତି, କିନ୍ତୁ ଆସିଲେ ସେମାନେ ଭୋଗ ଦେବେ।
ଆମର ବଲାଙ୍ଗୀରବାସୀ ଆମେ ଆସି ନାଇଁ ପାରୁଥାଇ। ଆପଣ ଭାବି ପାରବେ, କିନ୍ତୁ ଇ ଯେତେବେଳେ ବ୍ରିଜ୍ ଗୋଟେ ହେଇଗଲା, ବ୍ରିଜ୍ ହେଲା ପରେ ବଲାଙ୍ଗୀରବାସୀ ବି ଆସିକିରି ଏଇ ଜିନିଷଟାକେ ମାନେ ମାଙ୍କର ଦର୍ଶନ କରିପାରୁଛନ୍, ମାଙ୍କର ଆଶୀର୍ବାଦଟା ନେଇ ପାରୁଛନ୍, ନାଇଁ କେଁ?
ହଁ, ଦେଖୁଛନ୍। ଗୁହାରି କରୁଛନ୍। ଆଜ୍ଞା।
ବୋଲେ ସେଥିଲାଗି ଆପଣ କାଣା କହିବେ? ପ୍ରଶାସନକେ ଧନ୍ୟବାଦଟେ ଦେବେ ନାଇଁ?
ପ୍ରଶାସନ ତ ସବୁ ଦୃଷ୍ଟିରୁ ଧନ୍ୟବାଦର ପାତ୍ର।
ହଁ।
ଆମର ସରକାର ଯେହେତୁ ଏଇଟା ଦୃଷ୍ଟି ଦେଇକରି ଆମର ଏ ସେତୁଟା କଲେ, ସେଥିପାଇଁ କି ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଆମର ଅଞ୍ଚଳ ତରଫରୁ।
ମାନେ ଠିକ୍ ଅଛି।
ଆଉ ମେନ୍ ଖାଲି ମୁଁ ଆପଣଙ୍କର ଜରିଆରେ ମୁଁ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି ଯେ ଏଇଟା କେନ୍ତା କରି ମାନେ ମନ୍ଦିରର ସୁରକ୍ଷାଟା ହଉ।
ବହୁତ ଖୁସି ଲାଗିଲା ଆପଣଙ୍କୁ।
ନଦୀ କୂଳେ କୂଳେ ଯେହେତୁ ଅଛି, ନଦୀ କୂଳ ଖାଇଯିବାର ସମ୍ଭାବନା ଅଛି।
ସମ୍ଭାବନା ଅଛି। ସେଥି
ସେଟା ଅଲଗା ସିଷ୍ଟମରେ ଯଦି ହେବ, ସେ ଜିନିଷ ମାନେ ସୁରକ୍ଷା ହେଇଯିବ।
ନିହାତି ଭାବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ମା ସମଲେଇ।
ଜୟ ମା ସମଲେଇ।